ମୁଁ ରାଜା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆଉ ଗୋଟେ ବ୍ରାଣ୍ଡ ନ୍ୟୁ ବ୍ଲଗ୍। ତ ଫାଇନାଲି ମୁଁ କୋଉଠି ଆସି ପହଞ୍ଚି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି କୋଣାର୍କ ଫେଷ୍ଟିଭାଲ। ଆଉ ଯେହେତୁ ମୋର ଏଇଟା ଫାଷ୍ଟ ଏକ୍ସପିରିଏନ୍ସ, କାରଣ ମୁଁ ଆଗରୁ ଏ ଜାଗାକୁ କେବେ ବି ଆସିନି, ତ ଆଜି ଭିତରକୁ ଯିବି, ବୁଲିବି, ଆପଣଙ୍କୁ ଦେଖେଇବି। ଯେଉଁମାନେ ବି ନ ଆସିପାରୁଛନ୍ତି ଆଉ ଯେଉଁମାନେ ତ ଆସିଥିବେ, ସେମାନେ ତ ଫାଇନାଲି ଯେମିତି ହେଲେ ଦେଖିଥିବେ ଯେ ଫେଷ୍ଟିଭାଲଟା ଆକ୍ଚୁଆଲି କେମିତି କ'ଣ ହୁଏ। ଆଉ ଯେଉଁମାନେ ଏ ବର୍ଷ ନ ଆସିଛନ୍ତି, ତ ଆପଣମାନଙ୍କୁ ଦେଖିବା ଦାୟିତ୍ୱ ମୋର। ଇଏ ରହିଲେ ଆମ ଗ୍ରୁପ୍, ମାନେ ଆମର ତିନି ଜଣ ଆମେ ଆଜି ଆସିଛୁ। ଯେହେତୁ ବୁଲେଟ୍ ନେଇ ଆମେ ଆଜି ଡିସ୍କଭର ନେଇକି ଆସିଛୁ, ତ ନୂଆ ନୂଆ ଜିନିଷ ଡିସ୍କଭର କରିବା ପାଇଁ।
ତାପରେ ଆମେ ଆଉ ଡେରି ନକରି ଏଥର ଚାଲିଲୁ ଭିତରକୁ, କାହିଁକିନା ଭିତରେ ତ ବହୁତ ଲୋକ ଆଉ ଯେଉଁ ରାମଦୋଳି, ତାପରେ ସବୁ ପିଲାଙ୍କର ଖେଳଣା ଫେଳଣା, ଯେଉଁ ସବୁ କାର୍ ବୁଲେ, ସେ ସବୁ ଜିନିଷ ଆ ଭିତରେ ଅଛି। ଖାଇବା ପିଇବା ତ ପୁରା ଯେଉଁ ଅନଲିମିଟେଡ୍ ଆଉ ଅଲ୍ଟିମେଟ୍ ଖାଇବା ସବୁ ଏ ଜାଗା। ତାପରେ ଆମେ ସେଇଭଳିଆ ଗୋଟେ ଅଲ୍ଟିମେଟ୍ ନାଇଟ୍ରୋଜେନ୍ ବିସ୍କୁଟ୍ ଖାଇବା ପାଇଁ ଚାଲିଗଲୁ ଏ ଭାଇଙ୍କ ପାଖକୁ। ଆଉ ଭାଇଙ୍କ ଦୋକାନରେ ବହୁତ କମ୍ ରେଟ୍ରେ ଭାଇ ଦେଉଥାନ୍ତି ନାଇଟ୍ରୋଜେନ୍ ବିସ୍କୁଟ୍। ଗୋଟେ କପ୍ର ପ୍ରାଇସ୍ ହେଉଛି 30 ଟଙ୍କା। ଫାଷ୍ଟ ଗୋଟେ କପ୍ ନେବେ, ତାପରେ ତା ଦେହରେ କିଛି ବିସ୍କୁଟ୍ସ, ଆମର ଯେଉଁ 5 ଟଙ୍କିଆ ଚକୋଲେଟ୍ ବିସ୍କୁଟ୍ସ ଆସେ, ସେ ବିସ୍କୁଟ୍ସ, ଆଉ ତା ଦେହରେ ପକେଇଦେବେ ଯେଉଁ ଆମର ନାଇଟ୍ରୋଜେନ୍ ଗ୍ୟାସ୍ଟା। ପକେଇଦେଲା ପରେ ହାତକୁ ଦେଇଦେବେ, ଗଲା ତା ଭିତରୁ ପୁରା ଧୂଆଁ ଫୁଆଁ ବାହାରି ପୁରା ବୋବାଲ ବାଗରେ ଭାଇ ଏଠି କରୁଥାନ୍ତି। ଆଉ ଆମେ ଦେଖୁଥାଉ, ସେଇଟା ବହୁତ ଇଣ୍ଟରେଷ୍ଟିଂ ଲାଗୁଥାଏ। ଆମର ଯେତେବେଳେ ଗୋଟେ କପ୍ଟି ପୁରା ରେଡି ହେଇଗଲା, ଭାଇ ଆମ ହାତକୁ ବଢ଼େଇ ଦେଲେ ଆମର ଗୋଟେ ମାନେ ନାଇଟ୍ରୋଜେନ୍ ବିସ୍କୁଟ୍ର କପ୍ଟେ। ଆଉ ଆ ଭିତରୁ ତ ମାନେ ପୁରା ଧୂଆଁ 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 ଯେଉଁ ନାଇଟ୍ରୋଜେନ୍ରୁ ବାହାରେ ସେଇଟା। ତାପରେ ମୁଁ ବି ଆଉ ଡେରି ନକରି ଟ୍ରାଏ କରିଥିଲି ସେ ନାଇଟ୍ରୋଜେନ୍ ବିସ୍କିଟ୍ସ। ଆକ୍ଚୁଆଲି ଏଇଟା ପାଟିକୁ ବହୁତ ଥଣ୍ଡା ଲାଗୁଥାଏ, ମାନେ ନର୍ମାଲ ଟେଷ୍ଟ, ବେଶୀ କିଛି ନାହିଁ, କିନ୍ତୁ ପାଟିରୁ ଥଣ୍ଡା ଥଣ୍ଡା ଖାଲି ଧୂଆଁ ଟାଇପ୍ର ଯାହା ବାହାରୁଥାଏ। ତାପରେ ଫେଷ୍ଟିଭାଲ ଭିତରେ ଆମେ ଗୋଟେ ସାଉଣ୍ଡ ଶୁଣିବାକୁ ପାଇଲୁ ଯେ ଗୋଟେ ଆଇସ୍କ୍ରିମ୍ କିଣିଲେ ତା ସାଙ୍ଗରେ ଆଉ ଗୋଟେ ଫ୍ରି। ତ ଆମେ ଫ୍ରି ଆଇସ୍କ୍ରିମ୍ ଖାଇବା ପାଇଁ ଚାଲିଗଲୁ ଏ ଭାଇଙ୍କ ପାଖକୁ। ଆଉ ତାପରେ ଆମେ ଏଇ ଯେଉଁ ଫ୍ରି ଆଇସ୍କ୍ରିମ୍ ଖାଇବା ପାଇଁ, ମାନେ ଫ୍ରି ନୁହଁ, ଗୋଟେ କିଣିଲେ ତା ସହିତ ଆଉ ଗୋଟେ ଫ୍ରି, ତ ଆମ ହାତକୁ ଆସିଗଲା ଆଉ ଗୋଟେରେ ଗୋଟେ ଫ୍ରି। ଗୋଟାର ପ୍ରାଇସ୍ ହେଉଛି 30 ଟଙ୍କା। ଆଉ ଆକ୍ଚୁଆଲି ଟ୍ରାଏ ଟେଷ୍ଟ କଲେ ଜଣାପଡ଼ିବ ଏଇଟା କେମିତି ନା, ଟେଷ୍ଟ ୱାଇଜ୍ ଦେଖିଲେ ହିଁ ଜଣାପଡ଼ିବ। ତ ଫାଷ୍ଟ ଆମେ ଟେଷ୍ଟ କଲୁ, ଏଇଟା ଆକ୍ଚୁଆଲି 30 ଟଙ୍କାକୁ ୱର୍ଥ ଇଟ୍ ନଥିଲା, କାହିଁକିନା ମାନେ ଭିତରଟା ପୁରା ସେତିକି ଯେଉଁ ଫମ୍ପା କହନ୍ତିନି, ମାନେ କ୍ରିମ୍ଟା ବି ଏତେ କିଛି ଖାସ୍ ନଥିଲା। ଆଉ ଏମାନେ ଟ୍ରାଏ କରୁଥାନ୍ତି, ଏମାନଙ୍କୁ କ'ଣ ଭଲ ଲାଗିଲା କି ନାହିଁ, ମୋତେ ବି ଏତେ ଖାସ୍ ଲାଗିଲାନି।
ଏଇଟା ହେଉଛି ଆ ଭିତରେ ଯୋଉ ଦେଖିଛନ୍ତି ଗୋଟେ ଗୋଟେ ସର୍କସ ମାନଙ୍କରେ ବାଇକ୍ ଯୋଉ ଆ ଭିତରେ ବୁଲେ, ସେଟା ଦେଖିଥିବେ। ଆ ଉପରକୁ ଯାଇକି ଦେଖେଇବୁ, ଆପଣ ଦେଖିବେ ମାନେ ଏଇଟା କେମିତି କ'ଣ ହୁଏ। ଏଇ ଯୋଉ ବାଇକ୍ ଦେଖୁଛନ୍ତି, ଏଇନେ ତାର ସେ ସାଇଡ୍ ଭିତରେ ବୁଲିବ, ଆପଣ ଏଇନେ ନିଜେ ଦେଖିବେ।
ତାପରେ ଆମେ ଆଉ ସମୟ ନଷ୍ଟ ନ କରି ଏଠି ତିନିଟା ଟିକେଟ୍ କାଟିଲୁ, ଯାହାର ଗୋଟାଏ ଟିକେଟ୍ର ପ୍ରାଇସ୍ ହେଉଛି ଥିଲା 50 ଟଙ୍କା। ତ 150 ଟଙ୍କା ତିନିଟା ଟିକେଟ୍ କାଟି ଆମେ ଏବେ ଚାଲିଲୁ ଉପରକୁ, କାହିଁକିନା ଉପରେ ଗଲେ ହିଁ ସେ ଯେଉଁ ଷ୍ଟଣ୍ଟଟା
ମାନେ ଉପରେ ଏଇନେ ସେ ଯୋଉ ଦେଖୁଛନ୍ତି ବାଇକ୍ ଆ ଭିତରେ ଏଇନେ ବୁଲିବ, ସେଟା ଆପଣ ଦେଖିବେ ବହୁତ ବୋବାଲ ଲାଗିବ। ଏଇଟା ରହିଲା ବୁଲେଟ ରୟାଲ ଏନଫିଲ୍ଡର, ଆମେ ଯୋଉ ବୁଲେଟରେ ବୁଲୁ ଏଇଟା ହଉଛି ସେଇଆ, କିନ୍ତୁ ଏଇଟା ଗୋଟେ ଅଲଗା ପ୍ଲେସରେ ବି ଅଛି। ଆଉ ଲୋକ ଦେଖିବା ପାଇଁ ମାନେ ଏଠି କେତେ, ଆପଣ ନିଜେ ହିଁ ଦେଖନ୍ତୁ।
ଆଉ ଏ ଉପରୁ ମାନେ ଆମେ ଯେଉଁ ସେ ଯେଉଁ ଷ୍ଟଣ୍ଟ ହେଉଥିଲା ତା ଉପରକୁ ଚଢ଼ିଥିଲୁ, ତା ଉପରୁ ଦେଖିଲେ ଜଣାପଡ଼ୁଛି ଆକ୍ଚୁଆଲି ଯେଉଁ କୋଣାର୍କ ଫେଷ୍ଟିଭାଲଟା ମଧ୍ୟ ମାନେ ଏତେ ଛୋଟକାଟିଆ ଫେଷ୍ଟିଭାଲ ନୁହଁ, ବହୁତ ହି ବଡ଼। ଆଉ ସେ ଯେଉଁ ଲାଇଟ୍ ଫାଇଟ୍ ଆଉ ରାମଦୋଳି ହେରିକା ଲାଗିଥାଏ, ମାନେ ଏଇଟା ଆକ୍ଚୁଆଲି ବହୁତ ହି ବ୍ୟୁଟିଫୁଲ୍ ଲାଗୁଥାଏ ଦେଖିବା ପାଇଁ।
ମୌତର କୁଆ ଯୋଉ କହନ୍ତି, ମାନେ ମୃତ୍ୟୁର କୂଅ, ସେମାନେ ମାନେ ବହୁ ରିସ୍କରେ ଏମାନେ କରୁଛନ୍ତି। ମାନେ ଯୋଉ ଷ୍ଟଣ୍ଟ ଏଇଟା ଦେଖିବାଟା ଆକ୍ଚୁଆଲି ତ ବହୁତ ଭଲ। ଆଉ ମୁଁ ବି ଯାହା ଉପରେ ଅଛି ପୁରା ଆପଣ ନିଜେ ଦେଖିପାରୁଥିବେ, ତଳେ ହିଁ କିଛି ନାହିଁ, ପୁରା ଖାଲି ଗୋଟେ ଲୁହାର ମାନେ ଜଷ୍ଟ ଗ୍ରିଲ୍ ଟାଇପ୍ର, ତାରି ଉପରେ ହିଁ ଠିଆ ହେଇକି ଜଷ୍ଟ।
ଏବେ ଆମର ଷ୍ଟଣ୍ଟ ଷ୍ଟାର୍ଟ ହେଇଯିବ, କାହିଁକିନା ବୁଲେଟଟା ଷ୍ଟାର୍ଟ ହେଲେ ଆଉ ସେପଟ ସାଇଡ଼୍ରେ ଯେଉଁ କବାଟଟା ବି ଖୋଲା ଥିଲା ସେଇଟା କ୍ଲୋଜ୍ ହେଇଗଲା। ଆଉ ଏବେ ଷ୍ଟାର୍ଟ ହେଇଯିବ ଆମର ରିଅଲ୍ ଷ୍ଟଣ୍ଟ।
ବୁଲୁ ଏଇଟା ଯୋଉ ଷ୍ଟଣ୍ଟ କରୁଛି ମାନେ ବୋବାଲ, ପୁରା ଅଗଲା ପ୍ରକାର।
ମୁଣ୍ଡ କଣ ହେଇଯାଉଛି ରେ ଭାଇ।
ଓ ଏପଟେ ତଳେ ସାଇଡ୍ରେ ରହିଲା, ଏଇଟା ହେଉଛି ମାରୁତିର, ଏଇଟା କ'ଣ ମଡେଲଟା ମୁଁ ଜାଣିନି। ଆଉ ରହିଲା ସେ ଯାହା ବି ହଉ, ଆଉ ସେଠି ଗୋଟେ ରହିଲା ଆମର ବୁଲେଟର କ୍ଲାସିକ୍ 350, ଯୋଉଟାରେ ଆମେ ବି ମାନେ ଭ୍ଲଗ୍ ବଗେରା କରୁ। ଆଉ ଗୋଟେ ଲେଜେଣ୍ଡାରୀ ବାଇକ୍ ଯୋଉଟା ରହିଲା ୟାମାହାର RX 100।
ତ ଏବେ ଟାଇମ୍ ଆସିଗଲା ପୁରା ଏକାଥରେ ତିନିଟା ଯାକ ବାଇକ୍ ପୁରା ମାନେ ସେ ଯେଉଁ ସର୍କଲ ଭିତରେ ବୁଲିବେ, ସେଇଟା ପୁରା ଆକ୍ଚୁଆଲି ବହୁତ ବଢ଼ିଆ ଲାଗିବ। ତ ଆପଣମାନେ ଦେଖନ୍ତୁ ବାସ୍।
ଭାଇ ପୁରା ସାପ ମାନେ ଦେଖ, ଓ ଭାଇ, ଭାଇ।
ଭାଇ, ମଜା ତ ପୁରା ଅଲଗା ପ୍ରକାର।
ଭାଇ ଭାଇ, ଆରେ ବାବା! ମାନେ ଏବେ ଖେଳଟା ପୁରା ବନ୍ଦ ହେଲା। ଭାଇ, ରିଆକ୍ସନ ଭାଇ ତୋର।
ମୋର ପୁରା ମୁଣ୍ଡ ଖରାପ, ମୁଣ୍ଡ ପୁରା ଅଗଲା ପୁରା। ଆଉ ଲୋକ ଏଥର ସବୁ ଚାଲିଲେ, କାହିଁକିନା ଯେହେତୁ ଖେଳ ବନ୍ଦ ହେଲା, ଗାଡ଼ି ଫାଡ଼ି ସବୁ ମାନେ ଷ୍ଟାର୍ଟ ବନ୍ଦ ହେଇଥିବା ହେଲା। ଭାଇ, ରିଆକ୍ସନ ପୁରା ଅଲଗା ପ୍ରକାରର, ମାନେ ଛାତି ତ ପୁରା ଧକ ଧକ ହେଇଯାଉଥାଏ। ଯେତେବେଳେ ଗାଡ଼ିଆରେ ପୁରା କ୍ଲୋଜଲି ଆସୁଥାଏ, ଛାତି ପୁରା ଧକ ଧକ ହେଇଯାଉଥାଏ।
ତାପରେ ଆମେ ଆମ ଦି ଜଣଙ୍କ ପାଇଁ କିଣିଦେଲୁ ରାମଦୋଳି ପାଇଁ ଯୋଡ଼େ ଟିକେଟ୍। ଆଉ ଏବେ ରାମଦୋଳିରେ ବସିବୁ, କାରଣ ସେଇଟା ବି ମୋର ଫାଷ୍ଟ ଏକ୍ସପିରିଏନ୍ସ, ମୁଁ ଆଗରୁ କେବେ ବି ବସିନି ଆଜିରେ। ଆଉ ଆପଣମାନେ ଇନଷ୍ଟାଗ୍ରାମ ରିଲ୍ସରେ ଦେଖିଥିବେ, ଯୋଉ କିଛି ପିଲା ବ୍ୟାଗରେ କାଗଜ ନେଇ ଉପରୁ ରାମଦୋଳି ଉପରେ ଉଡ଼ାନ୍ତି, ତ ଏଠି ବି ସେଇ ସେମ୍ ସିଚୁଏସନ୍ ହେଇଥିଲା।
ଏବେ ଫାଇନାଲି ଆମେ ଆସି ବସିଗଲୁ ରାମଦୋଳିରେ। ଏବେ ଖାଲି ଜଷ୍ଟ ବୁଲିବାର ଡେରି।
ଏବେ ଧୀରେ ଧୀରେ ମାନେ ରାମଦୋଳିର ପ୍ରତ୍ୟେକ ଯୋଉ ସିଟ୍ରେ ସବୁ ଲୋକ ଫୁଲ୍ ହେଇଗଲେ। ଏବେ ଏଇଟା ଧୀରେ ଧୀରେ ମାନେ ବୁଲିବ। ବୁଲିଲେ ତ ଭାଇ ଟିକେ ଟିକେ ତ ଡର ଲାଗୁଥାଏ, ଯେହେତୁ ହାତରେ ଫୋନଟା ଥାଏ, ନହେଲେ ଏତେ ବି ଡର ଲାଗୁନଥାଏ ମୋତେ।
ପୁରା ଟପରେ ଏବେ।
ଆଉ ରାମଦୋଳି ଉପରୁ ଆମର ଟୋଟାଲ କୋଣାର୍କ ଫେଷ୍ଟିଭାଲଟା କିଛି ଏଇ ପ୍ରକାର ଦେଖାଯାଉଥାଏ।
ଆଉ କିଛି ସମୟ ପରେ ଏବେ ଜଷ୍ଟ ବୁଲିବ ଭାଇ।
ଆଉ ଜଷ୍ଟ
ଆରେ ବୋଲା ବୁଲିବାରେ। ଏଥର 60 ଟଙ୍କାରେ ରାଉଣ୍ଡ ଶେଷ।
ଫାଇନାଲି ରାଉଣ୍ଡ ଶେଷ।
ଫାଇନାଲି ରାଉଣ୍ଡ ଶେଷ ଭାଇ। ଉପର ମାନେ ଏକ୍ସପିରିଏନ୍ସ ପୁରା ଖତରନାକ। ମାନେ ଫାଇନାଲି ଆମର ତା ଭିତରୁ, ସେ ଯୋଉ ରାମଦୋଳି ଭିତରୁ ବୁଲାବୁଲି ସବୁ ସରିଲା। ମାନେ ସେଇଟା ଏତେ ଜୋରେ ବୁଲୁଥାଏ ଭାଇ, ହାର୍ଟବିଟ୍ ତ ପୁରା କ'ଣ ହେଇଯାଉଥାଏ। ଆଉ ଇଏ ବ୍ୟକ୍ତି ଜଣକ, ଇଏ କହୁଛି ମତେ ଡର ଲାଗୁଛି, କିନ୍ତୁ ଖାଲି ଫୋନ୍ ଧରିଥିଲି ବୋଲି ମାନେ ପରଫେକ୍ଟଲି ମାନେ ରିଆକ୍ସନଟା ଦେଇପାରୁନଥିଲି। ତାହେଲେ ଫୋନ୍ ଯଦି ନ ନେଇକି ଯାଇଥାନ୍ତି, ତାହେଲେ ପୁରା ଆରାମସେ ଚିଲ୍ ମାଇଣ୍ଡରେ ବଇଥାନ୍ତି।
ଏଠି ବହୁତ ଜାମ୍।
ନା ବେ, କଟକ ବାଲିଯାତ୍ରା ଭାଇ ଇଏ, ନହେଲେ କଟକ ବାଲା ଶୋଧିବେ କମେଣ୍ଟ ସେକ୍ସନରେ। ଭାଇ, ବାଲିଯାତ୍ରା ଭଳିଆ ଲୋକ ନୁହଁ, ଲୋକ ଅଛନ୍ତି କିନ୍ତୁ ବାଲିଯାତ୍ରା ଭଳିଆ ନୁହଁ କଟକ ବାଲା।
ଆଉ ଯେମିତି ମାନେ ରାତି ହେଇଯାଉଥାଏ, ଏ ଜାଗାରେ ଲୋକ ସେତେ ବଢି ବଢି ଚାଲୁଥାନ୍ତି। କିନ୍ତୁ ଆମର ଏଠୁ ସବୁ ବୁଲାବୁଲି ସରିଲା, ଖାଇବା ପିଇବା ବି ସରିଲା। ତ ଆମେ ଏବେ ଏଠୁ ଡାଇରେକ୍ଟ ଯିବୁ ଚନ୍ଦ୍ରଭାଗା ଆଡ଼ି, କାହିଁକିନା ସାଡ଼େ ଯୋଉ ସ୍ୟାଣ୍ଡ ଆର୍ଟ ସବୁ ହେଇଛି, ସେଗୁଡ଼ା ତ ପୁଣି ଆପଣଙ୍କୁ ଦେଖେଇବୁ ନା ନାହିଁ? ତ ଏବେ ଫାଇନାଲି ଆମେ ଚନ୍ଦ୍ରଭାଗାରେ ଆସି ପହଞ୍ଚିଲେ। ଆଉ ଏଇଟା ହେଉଛି ସେ ଯୋଉ ସମୁଦ୍ର କୂଳଟା, ମାନେ ନାଇଟ୍ ଟାଇମ୍ରେ ଏଇଟା ଆକ୍ଚୁଆଲି ଏମିତି ଦେଖାଯାଏ। ମୁଁ ରାତିରେ ଯେହେତୁ ଆମେ କେବେ ଆଡ଼ିକି ଆସିନି, ତ ଦେଖିନଥିଲୁ। ତ ଆମେ ଏ ଗେଟ୍ ଦେଇ ଏଥର ପୁରା ଚାଲିଲୁ ଭିତରକୁ, ଯୋଉ ତକ ଏରିଆରେ ପୁରା ସ୍ୟାଣ୍ଡ ଆର୍ଟ ହେଇଛି। କୋଣାର୍କ ଫେଷ୍ଟିଭାଲ ମାନେ ତ ଲୋକ ତ ପୁରା ପ୍ରଚୁର ପରିମାଣରେ ହେବେ। ଆଉ ଏ ଜାଗାରେ ମଧ୍ୟ ସେଇଆ ହେଇଥିଲା, କାହିଁକିନା ଯେହେତୁ ଏଠି ସ୍ୟାଣ୍ଡ ଆର୍ଟ ତକ ସବୁ ହେଇଛି, ତ ଏଠି ଲୋକ ବେଶୀ ପରିମାଣରେ ହେବେ। ଆଉ ଯେହେତୁ ଏରିଆ ଛୋଟ, ଏତେ ତ ବଡ଼ ପଡ଼ିଆ ନୁହଁ, କିନ୍ତୁ ଲୋକ ଏଠି ପୁରା ଫୁଲ୍।
ଫାଇନାଲି ସେଇ ଫିଲ୍ଡରେ ଆସି ପହଞ୍ଚିଲୁ, ଯୋଉଠି ଆମର ଯୋଉ ଯେତକ ସ୍ୟାଣ୍ଡ ଆର୍ଟ ସବୁ ସାଇଡ଼୍ରେ, ଏପଟ ସାଇଡ଼୍ରେ ଯେତକ ସାଇଡ଼୍ରେ, ଏପଟ ପଛପଟ ସାଇଡ଼୍ରେ ଯେତେ ଯାହା ବି ଦେଖିବେ, ସବୁ ପଟ ସାଇଡ଼୍ରେ ହେଉଛି ମାନେ ସ୍ୟାଣ୍ଡ ଆର୍ଟ ଖାଲି।
ପୁରା ଆପଣମାନେ ସେ ଯୋଉ ଲାଷ୍ଟ ଯାଏଁ ଦେଖନ୍ତୁ, ପୁରା ସେ ଲାଷ୍ଟ ଯାଏଁ ସ୍ୟାଣ୍ଡ ଆର୍ଟ ହେଇଛି। ତ ଏତେ ସ୍ୟାଣ୍ଡ ଆର୍ଟ ମାନେ ଦେଖିବା ଏକା ଥରକେ ପସିବଲ୍ ନୁହଁ। ତ ମୁଁ ଭିଡ଼ିଓଟାକୁ ଯେହେତୁ ଲେନ୍ଦି ନ କରିବା ପାଇଁ ଏଇଠି ହିଁ ଷ୍ଟପ୍ କରିଦେଲି।
ତ ମାଲିକ, ଏବେ ଫାଇନାଲି ଆମର ସବୁ ବୁଲାବୁଲି ଆଉ ରାମଦୋଳିରେ ଯେଉଁ ବୁଲାବୁଲି, ତାପରେ ଏଠି ଯେଉଁ ଆସିଲୁ ଆମର କ'ଣ ସ୍ୟାଣ୍ଡ ଆର୍ଟ ଦେଖିବାକୁ, ସେ ତ ଆପଣ ସବୁ ବି ଦେଖିଲେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଏଇଭଳିଆ ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆମ ଚ୍ୟାନେଲର ବେଲ୍ ବାଲା ଆଇକନକୁ ଅଲ୍ ସେଟ୍ କରିଦେବେ, ଯେମିତି ଆମ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସମସ୍ତଙ୍କୁ ପ୍ରଥମେ ମିଳିପାରିବ।